ଟିକେ ଟିକେ।
ଏମିତି କରି କରି ଏମିତି ଅବସ୍ଥା ହେଇଛି। ଏମିତି କରି କରି ବିଷୟ ଅବସ୍ଥା ହେଲା। ଆମ ୱାର୍ଡ଼ରେ ଆମ ପେଲନି କହିଦେଲି, ମୁଁ ପେଲିଦେଲି ଆମ ୱାର୍ଡ଼ ଏଇଟା। ଠିକ ସମୟରେ ଡାକି ଦେଇଛୁ।
କିଏ କହୁଛୁ?
ଏବଂ ଆମର ଅନନ୍ତ ନାରାୟଣ ଜେନା ସମସ୍ତେ ଆସି ପହଞ୍ଚିଲେଣି। ଆମର ପୂର୍ବତନ ବିଧାୟକ ଅଶୋକ ପଣ୍ଡା ଅଛନ୍ତି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଛନ୍ତି। ବିଜୁବାବୁଙ୍କର ଅତି ଘନିଷ୍ଠ ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ, ବୀରେନ୍ଦ୍ର ମିଶ୍ର, ନୀଳମଣି ରାଉତରାୟ ତିନି ଜଣ ବନ୍ଧୁ ଥିଲେ। ତିନି ଜଣ ବାଣ୍ଟିକିରି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କର ସୁପୁତ୍ର ବିଜୁ ପଟ୍ଟନାୟକଙ୍କର ନବୀନ ପଟ୍ଟନାୟକ ଆସି ପହଞ୍ଚନ୍ତି। ସେ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ଶ୍ରୀଯୁକ୍ତ ନୀଳମଣି ସ୍ୱର୍ଗତ
ଜଣାଇବା ପାଇଁ ଆସିକି ପହଞ୍ଚିଗଲେଣି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଅନ୍ୟ ବନ୍ଧୁମାନେ ଯେଉଁମାନେ ତାଙ୍କ ସହିତ ଅଛନ୍ତି, ଦୟାକରି ଟିକେ ଚେୟାରରେ ବସିଯାଆନ୍ତୁ, ଟିକେ ଚେୟାରରେ ବସିଯାଆନ୍ତୁ।
ଆମ ଗଣରେ ଆଉ ଖୁସିର କଥା, ସ୍ୱର୍ଗତ ନୀଳମଣି ରାଉତରାୟ ମହାନ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସମସ୍ତେ ଆସି ତାଙ୍କୁ ସ୍ୱାଗତ ଜଣାଉଛନ୍ତି ଏବଂ ତାଙ୍କର ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଶ୍ରୀଯୁକ୍ତ ନୀଳମଣି ରାଉତରାୟଙ୍କ ପ୍ରତି। ଆମର ଭାରତବର୍ଷର ଅଦ୍ୱିତୀୟ ନେତା, ଜନନେତା ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ପାଖରେ ଆସି ପହଞ୍ଚିଲେଣି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଆସି ପହଞ୍ଚନ୍ତି। ଆମ ତାଙ୍କ ସହିତ ସୁଲୋଚନା ଦାସ ମେୟର ଅଛନ୍ତି। ବିଶେଷରେ ଆମର ଭଦ୍ରକ ଜିଲ୍ଲାରୁ ସମସ୍ତେ ଅଛନ୍ତି ଏବଂ ଅସିତ ପଟ୍ଟନାୟକ, ରୋହିତ ପୂଜାରୀ ସମସ୍ତେ ଅଛନ୍ତି। ଯାହା ଦଳମତ ନିର୍ବିଶେଷରେ ସମସ୍ତେ ଆଜି ଏକଜୁଟ ହେଇକି ସ୍ୱର୍ଗତ ନୀଳମଣି ରାଉତଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ତାଙ୍କୁ ଭଲ ପାଉଥିବା 77 ମସିହାରେ MLA ଥିଲେ ଆମର ଜୟରାମ ପାଙ୍ଗି, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଏବଂ ପୂର୍ବତନ ମନ୍ତ୍ରୀ PCC ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆସିଛନ୍ତି। ସେ ସବୁଥରକ ଆସନ୍ତି। ଅଶୋକ ପଣ୍ଡା ଅଛନ୍ତି। ସମସ୍ତେ ଏକଜୁଟ ହେଇ ପ୍ରସନ୍ନ ପାଟଶାଣୀ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ସମସ୍ତେ ଅଛନ୍ତି ଆଜି। ଦଳମତ
ସ୍ୱର୍ଗତ ନୀଳମଣି ରାଉତରାୟ ଅମର ରହେ।